ଦର୍ଶକ ବନ୍ଧୁ, ନମସ୍କାର। ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ରାଷ୍ଟ୍ର ନିର୍ମାଣ ଲାଗି ଯୁବ ସଶକ୍ତିକରଣ ଜରୁରୀ। ସ୍ୱାମୀ ବିବେକାନନ୍ଦ ଜୟନ୍ତୀକୁ ମନେ ପକାଇବା ପାଇଁ ସାରା ଦେଶରେ ପ୍ରତିବର୍ଷ ଜାନୁଆରୀ 12କୁ ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଏ। ବିବେକାନନ୍ଦଙ୍କ ଚିନ୍ତାଧାରା, ମୂଲ୍ୟବୋଧ ଏବଂ ଆଦର୍ଶକୁ ଯୁବପିଢ଼ିଙ୍କ ମଧ୍ୟରେ ପ୍ରସାର କରିବା ହେଉଛି ଏହାର ଉଦ୍ଦେଶ୍ୟ, ଯାହାଦ୍ୱାରା ଯୁବପିଢ଼ି ଦେଶର ବିକାଶର ସକ୍ରିୟ ଅଂଶଗ୍ରହଣ କରିପାରିବେ। ଏହି ଦିନରେ ଦେଶର ବିଭିନ୍ନ ସ୍କୁଲ, କଲେଜ ସମେତ ବିଭିନ୍ନ ଅନୁଷ୍ଠାନର ଅନେକ କାର୍ଯ୍ୟକ୍ରମ, ବକ୍ତୃତା ପ୍ରତିଯୋଗିତା ଇତ୍ୟାଦି ଆୟୋଜନ କରାଯାଏ। ଏଥିସହ ସହରଗୁଡ଼ିକରେ ରାଲି ଇତ୍ୟାଦିର ମଧ୍ୟ ଆୟୋଜନ କରାଯାଏ। ବର୍ଷ ଜାତୀୟ ଯୁବ ଦିବସର ବିଷୟବସ୍ତୁ ହେଉଛି ରାଷ୍ଟ୍ର ନିର୍ମାଣ ପାଇଁ ଯୁବ ସଶକ୍ତିକରଣ। ଏହି ବର୍ଷ ଏହାର ଥିମ୍ ରହିଛି ଏକ ସ୍ଥାୟୀ ଭବିଷ୍ୟତ ପାଇଁ ଯୁବପିଢ଼ି ସ୍ଥିରତା ଏବଂ ଦାୟିତ୍ୱ ସହିତ ରାଷ୍ଟ୍ରକୁ ଗଠନ କରିବା। ପରବର୍ତ୍ତୀ ଖବର, ମହାକାଶରେ ଆଉ ଏକ ଇତିହାସ ରଚିବାକୁ ଯାଉଛି ଭାରତ। ଭାରତ ଏହାର ମହତ୍ୱାକାଂକ୍ଷୀ ସ୍ପାଡେକ୍ସ ମିଶନରେ ସଫଳତା ହାସଲ କରିବାର ବହୁତ ନିକଟତର ହୋଇଛି। ଇସ୍ରୋ କହିଛି ଯେ ସ୍ପେସ୍ ଡକିଂ ପରୀକ୍ଷଣ ସ୍ପାଡେକ୍ସ ଅଧୀନରେ ଦୁଇଟି ଯାନକୁ 15 ମିଟର ନିକଟତର ଏବଂ ଆହୁରି 3 ମିଟର ଉପରକୁ ଆଣିବାର ପରୀକ୍ଷଣ ସଫଳ ହୋଇଛି। ଉଭୟ ମହାକାଶ ଯାନ ଭଲ ଭାବରେ କାର୍ଯ୍ୟ କରୁଛି। ଇସ୍ରୋ ଆଜି ଏକ ପୋଷ୍ଟରେ ସୂଚନା ଦେଇଛି ଯେ ସ୍ପାଡେକ୍ସ ଡକିଂ ମିଶନ ଅଧୀନରେ ଦୁଇଟି ଯାନକୁ 15 ମିଟର ଏବଂ ଆହୁରି 3 ମିଟର ନିକଟତର କରିବା ପାଇଁ ଏକ ପରୀକ୍ଷଣ ପ୍ରୟାସ କରାଯାଇଛି। ମହାକାଶ ଯାନକୁ ଏକ ନିରାପଦ ଦୂରତାକୁ ଫେରାଇ ନିଆଯାଇଛି। ତଥ୍ୟର ଅଧିକ ବିଶ୍ଳେଷଣ ପରେ ଡକିଂ ପ୍ରକ୍ରିୟା ସମ୍ପାଦନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାର ବଡ଼ ପରିବର୍ତ୍ତନ। ଏବେ ମୋବାଇଲ ଜରିଆରେ ନିଜ ଘରେ ବସି କରନ୍ତୁ ଆବେଦନ। ବର୍ତ୍ତମାନ ପିଏମ୍ ଆବାସ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି ଏବଂ ଏକ ମୋବାଇଲ ଆପ୍ ପ୍ରଚଳନ କରାଯାଇଛି। ଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କେବଳ ଅଫଲାଇନ ମାଧ୍ୟମରେ କରାଯାଉଥିଲା। କିନ୍ତୁ ଏବେ ନୂତନ ମୋବାଇଲ ଆପ୍ ଲଞ୍ଚ ହେବା ପରେ ଲୋକମାନେ ଏହି ଯୋଜନା ପାଇଁ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ମୋବାଇଲ ଆପ୍ର ନାମ ଆବାସ ପ୍ଲସ୍ 2024। ଏହି ଆପ୍ ବ୍ୟବହାର କରି ଆପଣ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣଙ୍କ ଘର ପାଇଁ ସହଜରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମକର ସଂକ୍ରାନ୍ତିରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25 ଦେବାକୁ ଥିବା ବେଳେ ଏହାକୁ ସ୍ଥଗିତ ରଖାଯାଇଛି। ଏହି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମକର ସଂକ୍ରାନ୍ତିରେ ମିଳିବ। ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଏହି ପର୍ଯ୍ୟାୟ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ। ଏହା ବ୍ୟତୀତ ଯୋଜନା ପାଇଁ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ମଧ୍ୟ ଆପଣ ନିଜର ଅଭିଯୋଗ ଲେଖିପାରିବେ। ଏହାପରେ ଆର୍ଆଇ ମାନେ ଗାଁକୁ ଯାଇ ତଦାରଖ କରିବା ପରେ ଦେଇଥିବା ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟ ଏହି ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଦୁର୍ଘଟଣାଗ୍ରସ୍ତକୁ ହସ୍ପିଟାଲ ନେଲେ ମିଳିବ 25,000 ଟଙ୍କା। ଦେଶରେ ସଡ଼କ ଓ ଜାତୀୟ ରାଜପଥ ନେଟୱାର୍କ ବଢ଼ିବାରେ ଲାଗିଛି। ଅନୁରୂପ ଭାବେ ସଡ଼କ ଦୁର୍ଘଟଣା ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସଡ଼କ ଦୁର୍ଘଟଣାରେ ବର୍ଷକୁ ଯେତିକି ଲୋକଙ୍କ ମୃତ୍ୟୁ ଘଟୁଛି, ତାହା କରୋନା ମହାମାରୀ, କୌଣସି ଦଙ୍ଗା କିମ୍ବା ଯୁଦ୍ଧ ସମୟର ମୃତ୍ୟୁ ସଂଖ୍ୟା ଠାରୁ ମଧ୍ୟ ଅଧିକ। ଭାରତରେ ଦୈନିକ 474 ଜଣ ଲୋକଙ୍କର ସଡ଼କ ଦୁର୍ଘଟଣାରେ ଜୀବନ ଯାଉଛି। ଏହି ସଡ଼କ ଦୁର୍ଘଟଣା ଜନିତ ଅକାଳ ମୃତ୍ୟୁକୁ ରୋକିବା ଲାଗି ତାଙ୍କ ମନ୍ତ୍ରଣାଳୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏଣିକି ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିବା ବ୍ୟକ୍ତିଙ୍କୁ କେନ୍ଦ୍ର ସରକାର 25,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ ବିଚାର କରୁଥିବା ସେ କହିଛନ୍ତି। ତେବେ ପୂର୍ବରୁ ଏନେଇ 5,000 ଟଙ୍କା ପ୍ରୋତ୍ସାହନ ରାଶି ବ୍ୟବସ୍ଥା ରହିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ ସୁଦ୍ଧା 3.5 କୋଟି ଲୋକଙ୍କୁ ଆୟୁଷ୍ମାନ କାର୍ଡ, ଓଡ଼ିଶା ହେବ ଯକ୍ଷ୍ମା ମୁକ୍ତ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଚଳିତ ବର୍ଷ ଫେବୃଆରୀ ମାସ ଶେଷ ସୁଦ୍ଧା ରାଜ୍ୟରେ 3.5 କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡ ପ୍ରଦାନ କରାଯାଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏଥିସହିତ ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟକୁ ଯକ୍ଷ୍ମା ମୁକ୍ତ କରାଯିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଲଇସିଂହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହରେ ଆୟୋଜିତ ରୋଗୀ କଲ୍ୟାଣ ସମିତି ବୈଠକରେ ସୂଚନା ଦେଇଛନ୍ତି। ଲଇସିଂହା ହସ୍ପିଟାଲକୁ ଏକ ମଡେଲ ଡାକ୍ତରଖାନାରେ ପରିଣତ କରାଯିବା ସହିତ ଖୁବ୍ ଶୀଘ୍ର ଏଠାରେ ଚାରୋଟି ବେଡ୍ ବିଶିଷ୍ଟ ଡାୟାଲିସିସ୍ ସେଣ୍ଟର ସ୍ଥାପନ କରାଯାଇ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଓ ରେଡିଓଗ୍ରାଫର ନିଯୁକ୍ତି ହେବେ। ଏଥିସହିତ ଏହି ଡାକ୍ତରଖାନାରେ ଏକ୍ସ-ରେ ଓ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା କାର୍ଯ୍ୟକ୍ରମ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ଇଣ୍ଡୋନେସିଆ ରାଷ୍ଟ୍ରପତି, ଯିବେ ନାହିଁ ପାକିସ୍ତାନ। ଚଳିତ ବର୍ଷ ଜାନୁଆରୀ 26 ତାରିଖରେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋ ସୁବିଆଣ୍ଟୋ ଗଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇପାରନ୍ତି। ତଥାପି ଭାରତ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ସରକାରୀ ଘୋଷଣା କରିନାହିଁ। ପ୍ରକୃତରେ ପୂର୍ବରୁ ଖବର ଆସିଥିଲା ଯେ ପ୍ରବୋ ଭାରତ ପରେ ପାକିସ୍ତାନ ଗସ୍ତ କରିବାକୁ ଯାଉଛନ୍ତି। ତଥାପି ଏବେ ଇଣ୍ଡୋନେସିଆ ରାଷ୍ଟ୍ରପତି ପାକିସ୍ତାନ ପରିବର୍ତ୍ତେ ମାଲେସିଆ ଗସ୍ତ କରିବାକୁ ଯାଉଛନ୍ତି, ଯାହାଫଳରେ ପ୍ରବୋ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହୋଇପାରିବେ ବୋଲି ପ୍ରାୟ ନିଶ୍ଚିତ କରାଯାଇଛି। ପରବର୍ତ୍ତୀ ଖବର, ସର୍ବନିମ୍ନ ପେନସନ 7500 ଟଙ୍କା କରିବାକୁ ଦାବି। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଅଧୀନରେ କାର୍ଯ୍ୟରତ ଘରୋଇ କ୍ଷେତ୍ରର କର୍ମଚାରୀମାନେ ସେମାନଙ୍କ ସର୍ବନିମ୍ନ ପେନସନ ରାଶି ମାସିକ 7500 ଟଙ୍କାକୁ ବଢ଼ାଇବା ପାଇଁ ବହୁ ବର୍ଷ ହେଲା ଦାବି କରି ଆସୁଛନ୍ତି। ଏଥିପାଇଁ ଇପିଏଫ୍ କର୍ମଚାରୀ ପେନସନ ଯୋଜନା 95 ପେନସନ ଭୋଗୀମାନେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଶୁକ୍ରବାର ଭେଟି ଆଲୋଚନା କରିଛନ୍ତି। ଇପିଏଫ୍ଓ ଅଧୀନରେ ସର୍ବନିମ୍ନ ପେନସନ ରାଶି ଏବେ 1000 ଟଙ୍କା ରହିଛି। କିନ୍ତୁ ଏହି ରାଶିକୁ 7500 ଟଙ୍କାକୁ ବୃଦ୍ଧି କରିବା ସହିତ ମହଙ୍ଗା ଭତ୍ତା ବ୍ୟବସ୍ଥା କରିବା ଲାଗି ପେନସନ ଭୋଗୀମାନେ ଦାବି କରିଛନ୍ତି। ଏଥିସହିତ ପେନସନ ଭୋଗୀ ଓ ତାଙ୍କ ପତି କିମ୍ବା ପତ୍ନୀଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ମଧ୍ୟ ଦାବି କରାଯାଇଛି। ଇପିଏସ୍ 95 ଜାତୀୟ ଆନ୍ଦୋଳନ କମିଟି ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଅର୍ଥମନ୍ତ୍ରୀ ସେମାନଙ୍କ ଦାବିର ଅନୁଧ୍ୟାନ କରି ହୃଦୟତାର ସହିତ ବିଚାର ବିମର୍ଶ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଏବେ ହେବନି ଧାଡ଼ି ଦର୍ଶନ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିଷ୍ପତ୍ତିର ପରିବର୍ତ୍ତନ। ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିର ନାଟ ମଣ୍ଡପ ଭିତରେ ହେବ ନାହିଁ ଧାଡ଼ି ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ନାଟ ମଣ୍ଡପରେ କିଛି ହୁଣ୍ଡି ଥିବାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେସବୁକୁ ଅପସାରଣ କରାଯିବ। ଏହାପରେ ନାଟ ମଣ୍ଡପରେ ଭକ୍ତଙ୍କ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ସେହିପରି ଖୁବ୍ ଶୀଘ୍ର ପରିଚାଳନା କମିଟି ଗଠନ କରାଯିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ କମିଟି ଗଠନ ହେବା ପରେ କମିଟିର ସୁପାରିଶ ଅନୁସାରେ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଅନ୍ୟାନ୍ୟ ସୁବିଧା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପରବର୍ତ୍ତୀ ଖବର, 2 ଦିନ ପରେ ପୁଣି ଖସିବ ପାରଦ, ପ୍ରବଳ ଶୀତରେ ଥରିବ ଉପକୂଳରୁ ଅଭ୍ୟନ୍ତରୀଣ ଓଡ଼ିଶା। 2 ଦିନ ପରେ ପୁଣି ଖସିବ ପାରଦ, ପ୍ରବଳ ଶୀତରେ ଥରିବ ଉପକୂଳରୁ ଅଭ୍ୟନ୍ତରୀଣ ଓଡ଼ିଶା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ପୂର୍ବାନୁମାନ କରିଛି। ତେବେ ଆଗାମୀ 2 ଦିନରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ କମିବା ନେଇ ପୂର୍ବାନୁମାନ କରାଯାଇଛି। ଏବେ 14 ତାରିଖ ଯାଏଁ 10 ଜିଲ୍ଲାରେ କୁହୁଡ଼ି ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଟ୍ୱିନ୍ ସିଟିରେ ଘନ କୁହୁଡ଼ି, ଦେଖାଯାଉନି ରାସ୍ତାଘାଟ। ପ୍ରବଳ ଶୀତ ସହ ଘନ କୁହୁଡ଼ି ଜୀବନକୁ ଅସ୍ତବ୍ୟସ୍ତ କରୁଛି। ସକାଳୁ ସକାଳୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଘନ କୁହୁଡ଼ି ଦେଖାଦେଇଛି। ଭୁବନେଶ୍ୱର ଓ କଟକରେ ଦୃଶ୍ୟମାନ ଦୂରତା ପ୍ରାୟ 10 ମିଟର ରହିଛି। ଏଣୁ ଯାତାୟାତରେ ଅନେକ ସମସ୍ୟା ଦେଖାଦେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, କିଟ୍ ପକ୍ଷରୁ ଏକ ବିଶାଳ ନିଯୁକ୍ତି ମେଳା, 4000 ଛାତ୍ରଛାତ୍ରୀ କଲେ ପଞ୍ଜୀକରଣ। କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କିସ୍ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ଦିଗରେ କାର୍ଯ୍ୟ କରି ଆସୁଛନ୍ତି। ଏଥିପାଇଁ କିସ୍ର ଜଣେ ପିଲା ନାମ ଲେଖାଇବା ପରେ ସେ ଉଚ୍ଚଶିକ୍ଷା ଲାଭ ସହ ହାତରେ ନିଯୁକ୍ତି ନେଇଯିବାର ବ୍ୟବସ୍ଥା ରହିଛି। ଏହି କ୍ରମରେ ପ୍ରତିଷ୍ଠାତା ଶ୍ରୀ ସାମନ୍ତ ସର୍ବଦା ଚେଷ୍ଟା ଜାରି ରଖିଛନ୍ତି। ପ୍ରତିବର୍ଷ କିସ୍ରେ ଶତାଧିକ ଛାତ୍ରଛାତ୍ରୀ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ନିଯୁକ୍ତି ପାଇବାର ସଫଳ ହେଉଛନ୍ତି। ଚଳିତ ବର୍ଷ ମଧ୍ୟ କିସ୍ ପକ୍ଷରୁ ଏକ ବିଶାଳ ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ଜାନୁଆରୀ 19 ତାରିଖରେ ଏହି ନିଯୁକ୍ତି ମେଳା ଆୟୋଜନ ହେଉଛି। ଏଥିପାଇଁ ଗତକାଲି କିସ୍ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଚାଲିଥିଲା। ପରବର୍ତ୍ତୀ ଖବର, ମୋବାଇଲ ପାଇଁ ମାସକୁ ହାରାହାରି କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଓଡ଼ିଶା ଲୋକେ? 2024 ଜୁନ୍ 30 ସୁଦ୍ଧା ରାଜ୍ୟର ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3,41,71,615 ରହିଥିଲା ବେଳେ ବଢୁଥିବା ରିଚାର୍ଜ ଶୁଳ୍କକୁ ନେଇ ଚିନ୍ତାରେ ଅଛନ୍ତି। ତେବେ ଓଡ଼ିଶାରେ ଏବେ ମୋବାଇଲ ଗ୍ରାହକମାନେ ମାସକୁ ହାରାହାରି 164 ଟଙ୍କା ଖର୍ଚ୍ଚ କରୁଛନ୍ତି। ନିକଟରେ ପ୍ରକାଶିତ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସ ଟ୍ରାଇ ରିପୋର୍ଟରୁ ଏହା ଜଣାଯାଇଛି। ଏଥିରୁ ସୂଚନା ମିଳିଛି ଯେ ରାଜ୍ୟରେ ଜୁଲାଇ ସେପ୍ଟେମ୍ବର ଅବଧିରେ ମୋବାଇଲ ଫୋନ ବ୍ୟବହାରକାରୀ ପିଛା ହାରାହାରି ରାଜସ୍ୱ ଏଆରପିୟୁ 164 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବର୍ଷଯାକ ଥମିବନି ପଥ ଉତ୍ସବର ମଜା, ଏଣିକି ପ୍ରତି ମାସ ପଥ ଉତ୍ସବ ଦେଖିବ ଭୁବନେଶ୍ୱର। ପଥ ଉତ୍ସବକୁ ନେଇ ଏବେ ସାରା ଭୁବନେଶ୍ୱରରେ ବଢୁଛି ଲୋକପ୍ରିୟତା। ଶୀତ କାକର ପରେ ବି ପଥ ଉତ୍ସବର ଜମୁଛି ଲୋକଙ୍କ ଭିଡ଼। ତେଣୁ ରାଜଧାନୀରେ ପଥ ଉତ୍ସବ ସଂଖ୍ୟା ବଢ଼ିବାରେ ଲାଗିଛି, ବଢୁଛି ଲୋକପ୍ରିୟତା। ଏଣିକି ଭୁବନେଶ୍ୱରରେ ବର୍ଷକୁ 12ଟି ପଥ ଉତ୍ସବ କରାଯିବ ବୋଲି ବିଚାର କରାଯାଉଛି। ଭୁବନେଶ୍ୱରରେ ପଥ ଉତ୍ସବ ପ୍ରତି ଲୋକପ୍ରିୟତା ବଢୁଥିବା ବେଳେ ଏଭଳି ଏକ ନିଷ୍ପତ୍ତି ନେଇପାରନ୍ତି ସରକାର। କଣ କହିଲେ ମନ୍ତ୍ରୀ? ଭୁବନେଶ୍ୱରରେ ବର୍ଷକୁ 12ଟି ପଥୋତ୍ସବ ଆୟୋଜନ କରିବା ପାଇଁ ଚିନ୍ତା କରାଯିବ। ଏ ନେଇ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ବାବା ବାଗେଶ୍ୱର, କଡ଼ା ସୁରକ୍ଷାରେ ମହାପ୍ରଭୁଙ୍କୁ କଲେ ଦର୍ଶନ। ପୁରୀରେ ବାଗେଶ୍ୱର ବାବା। ଶ୍ରୀକ୍ଷେତ୍ରରେ ବାଗେଶ୍ୱର ଧାମ ବାବା ଧୀରେନ୍ଦ୍ର କୃଷ୍ଣା ଶାସ୍ତ୍ରୀ ବଡ଼ ଦେଉଳକୁ ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ଲାଭ କରିଛନ୍ତି। ଏହାପରେ ମା ବିମଳା ଓ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହ ବିଶେଷ ପୂଜା ମଧ୍ୟ କରିଛନ୍ତି। ଏହା ବ୍ୟତୀତ ଶ୍ରୀମନ୍ଦିର ଭିତରେ ଥିବା ସାକ୍ଷୀ ଗୋପାଳ ମନ୍ଦିରରେ ପ୍ରସାଦ ସେବନ କରିଥିଲେ। ଏହି ସମୟରେ ସେ କହିଛନ୍ତି ଯେ ହିନ୍ଦୁ ରାଷ୍ଟ୍ର ଗଠନକୁ ସଶକ୍ତ କରିବା ସହ ବିଶ୍ୱର ମଙ୍ଗଳ କାମନା ନେଇ ମହାବାହୁଙ୍କ ନିକଟରେ ପ୍ରାର୍ଥନା କରିଛି ବୋଲି କହିଛନ୍ତି ବାଗେଶ୍ୱର ବାବା। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଜନସାଧାରଣଙ୍କ ପାଇଁ ଖୋଲିବ ରାଜଭବନ ଉଦ୍ୟାନ, ଅନଲାଇନରେ କରିପାରିବେ ପଞ୍ଜୀକରଣ। ଖୁସି ଖବର, ଆସନ୍ତାକାଲିଠୁ ଜନସାଧାରଣଙ୍କ ପାଇଁ ଖୋଲିବ ରାଜଭବନ ଉଦ୍ୟାନ। ଓଡ଼ିଶା ରାଜଭବନ ଉଦ୍ୟାନ ଜାନୁଆରୀ 13 ଅର୍ଥାତ୍ ଆସନ୍ତା ସୋମବାରରୁ ଜାନୁଆରୀ 22 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ। ଏହି ଦିନମାନଙ୍କରେ ଯେକୌଣସି ବ୍ୟକ୍ତି ମାଗଣାରେ ରାଜଭବନ ଉଦ୍ୟାନ ପରିଦର୍ଶନ କରି ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ହେଲେ ଏଥିପାଇଁ ସେମାନଙ୍କୁ କେବଳ ଅନଲାଇନରେ ନିଜର ନିଃଶୁଳ୍କ ପଞ୍ଜୀକରଣ କରିବାକୁ ପଡ଼ିବ। ଲୋକମାନେ ଓଡ଼ିଶା ରାଜଭବନ ୱେବସାଇଟ୍ www.rajbhavanodisha.gov.in କିମ୍ବା ଆପ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର, ଦାଦନ ଦୁଃଖର ଅନ୍ତ କେବେ? ତାମିଲନାଡୁରେ ଦୁଇ ଓଡ଼ିଆ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଉଠିଲା ପ୍ରଶ୍ନ। ବଲାଙ୍ଗୀରରେ ସରୁନି ଦାଦନ ଦୁଃଖ। ଦାଦନ ଦୁଃଖର କେବେ ହେବ ଅନ୍ତ? ଦାଦନ ଖଟିବାକୁ ଯାଇଥିବା ବଲାଙ୍ଗୀରର ଦୁଇଜଣ ଯୁବକଙ୍କ ତାମିଲନାଡୁରେ ମୃତ୍ୟୁ ହୋଇଛି। ପେରାମ୍ବର ଷ୍ଟେସନ ନିକଟ ରେଳ ଧାରଣାରୁ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଦୁଇଜଣ ବଲାଙ୍ଗୀର ହାତୀପଲ ପଡ଼ାର ରମେଶ ପାଣ୍ଡେ ଓ କୁନୁ ବଚର। ତେବେ ଦୁହିଁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ରୋଜଗାର ଆଶାରେ ନୂଆବର୍ଷ ଦିନ ଚେନ୍ନାଇ ଯାଇଥିଲେ ଦୁଇ ସାଙ୍ଗ। ଏଠାରେ ଏକ କମ୍ପାନୀରେ ରହି କାମ କରୁଥିଲେ। କିନ୍ତୁ ଏବେ ରେଳ ଧାରଣା କଡ଼ରୁ ଉଭୟଙ୍କ ମୃତଦେହ ମିଳିଛି। ସେପଟେ ବଲାଙ୍ଗୀର ପୌରାଧ୍ୟକ୍ଷ ଲିକା ସାହୁ ଘଟଣାସ୍ଥଳରେ ପହଞ୍ଚି ସହାୟତା ନେଇ ସାନ୍ତ୍ୱନା ଦେଇଛନ୍ତି। ଏଠି ପ୍ରଶ୍ନ, କେବେ ସରିବ ଦାଦନ ସମସ୍ୟା? ଅନ୍ୟ ରାଜ୍ୟକୁ କାହିଁକି ଦାଦନ ଖଟି ଯାଉଛନ୍ତି ଶ୍ରମିକ? ଓଡ଼ିଶାରେ କାହିଁକି ଯୁବକଙ୍କୁ ମିଳିପାରୁନି ନିଯୁକ୍ତି ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।